ଜୟ ଭାରତୀୟ ପାର୍ଟି, ଭାରତୀୟ ପାର୍ଟି।
ବିଜେପି ପକ୍ଷରୁ ଗତକାଲି ପ୍ରଥମ ପର୍ଯ୍ୟାୟରେ 112 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତନ୍ମଧ୍ୟରୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ପୁଣି ଥରେ ଦଳ ପ୍ରଭାତୀ ପରିଡ଼ାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ଚଳିତ ନିର୍ବାଚନ ଲଢ଼ିବା ପାଇଁ ଦଳୀୟ ସ୍ୱୀକୃତି ପ୍ରଦାନ କରିଛି। ଦଳୀୟ ଟିକେଟ୍ ମିଳିବା ପରେ ନିର୍ବାଚନ ମଣ୍ଡଳୀର ଭାଜପା କର୍ମୀ ଓ ସମର୍ଥକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଟିକେଟକୁ ନେଇ ପ୍ରଭାତୀ ମଧ୍ୟ ଖୁସି ଅଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କେନ୍ଦ୍ର କମିଟି ଓ ରାଜ୍ୟ କମିଟିର ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଇ ବିଜୟ ଲାଭ କରିବେ ବୋଲି ତାଙ୍କ ସହ ଆଲୋଚନା ବେଳେ କହିଛନ୍ତି।
ମୁଁ ଦଳର ସମସ୍ତ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ରାଜ୍ୟର ସଭାପତି ଧର୍ମେନ୍ଦ୍ର ପ୍ରଧାନ, ମୋ ନେତା, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ପୁଣି ଥରେ ନିମାପଡ଼ା ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ନିମାପଡ଼ା ଗୋପର ସମସ୍ତ ଅଧିବାସୀଙ୍କ ପାଖେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି କି ଦୀର୍ଘ 17 ବର୍ଷ ଧରି ଲଗାତାର ଭାବେ ମୁଁ ଚେଷ୍ଟା କରି ଚାଲିଛି, ତପସ୍ୟା କରୁଛି ତାଙ୍କ ସେବା କରିବାର ସୁଯୋଗ ପାଇବି ବୋଲି। ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ମୋ ଅଞ୍ଚଳର ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ରଖିବେ, ଭରସା ଦେବେ। ମୋଦି ଏବଂ ମୋ ଦଳର ନେତୃତ୍ୱ ଯେଉଁ ଭରସା ଆଶା ମୋ ଉପରେ ରଖିଛନ୍ତି, ମୋ ଅଞ୍ଚଳବାସୀ ପଦ୍ମଫୁଲରେ ମୋହର ଦେଇ ତାକୁ ଆଉ ଥରେ ଦୃଢ଼ୀକରଣ କରିବେ, ବିଜେପିକୁ ଏଠି ବିଜୟ କରାଇବେ। ବିକଶିତ ନିମାପଡ଼ା ଯାହା ଆମ ପାଇଁ ଏକ ସ୍ୱପ୍ନ ଅଛି, ତାକୁ ଆମେ ବାସ୍ତବ ରୂପ ଦେବା ପାଇଁ ସକ୍ଷମ ହେବୁ।
ଆଗକୁ ରଣନୀତି କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଆମେ ସମସ୍ତେ ମିଶି ଇଏ ନିର୍ବାଚନ ଜିତିବୁ। ମୋଦିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତୃଣମୂଳ ସ୍ତରରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ, ମୋଦିଙ୍କର ଲାଭାର୍ଥୀ, ମୋଦିଙ୍କ ଯୋଜନାରେ ସାମିଲ ହେଇଥିବା ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଏଠିକୁ ଆସିଛି। ତେଣୁ ଆମେ ଯିଏ ଯେଉଁଠି ଥିଲେ ବି ସମସ୍ତେ ମିଶି ଏକାଠି ହେଇ ଏ ନିର୍ବାଚନ ଲଢ଼ିବୁ ଏବଂ ବୈତରଣୀ ପାର ହେବୁ।
ଜୟ ବିଜେପି, ଜୟ ଭାରତୀୟ ପାର୍ଟି, ଭାରତୀୟ ପାର୍ଟି, ବନ୍ଦେ ବନ୍ଦେ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।